ଆଜିଠାରୁ 90 ବର୍ଷ ପୂର୍ବରୁ ଭାଷା ଭିତ୍ତିକ ରାଜ୍ୟ ଭାବେ ମୋ ରାଜ୍ୟ ସେଦିନ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। ଭାଷା ଭିତ୍ତିକ ଭାରତବର୍ଷରେ ଗୋଟିଏ ରାଜ୍ୟ। ଆଉ 10 ବର୍ଷ ପରେ ତାହା 100 ବର୍ଷ ପୂର୍ତ୍ତି ପାଳନ କରିବ। ଏ ଅବସରରେ ପ୍ରଥମ ଥର ପାଇଁ ସ୍ୱାଧୀନତା ପରେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଏକାକୀ ସରକାର ଗଠନ କରିଛି ଏବଂ ଗୋଟିଏ କଥାକୁ ନେଇକି, ଓଡ଼ିଆ ଅସ୍ମିତାର କଥାକୁ ନେଇକି। ଏବଂ ସେ କଥା କେବଳ ଓଡ଼ିଶାରେ ସୀମିତ ନୁହେଁ, ସେ କଥା ମଧ୍ୟ ଭାରତବର୍ଷର ପ୍ରଧାନମନ୍ତ୍ରୀ ସିଏ ମଧ୍ୟ ନିଜେ ଏ କଥାକୁ ନିଜ ମନ ଭିତରେ ସ୍ଥାନ ଦେଇଛନ୍ତି। ଏବଂ ଆପଣମାନେ ସବୁ କ୍ଷେତ୍ରରେ ଦେଖିଛନ୍ତି, ଯେତେବେଳେ ଯେକୌଣସି ମିଟିଂକି ଯାଆନ୍ତି ପ୍ରଧାନମନ୍ତ୍ରୀ, ଜୟ ଜଗନ୍ନାଥ କହି ତାଙ୍କ ଭାଷଣ ଆରମ୍ଭ କରିଥାନ୍ତି। ଏବଂ ଯେତେବେଳେ ବଡ଼ ବଡ଼ ମିଟିଂ ହୁଏ, ଓଡ଼ିଶାର ଚିତ୍ରକଳା ହେଉ, ଓଡ଼ିଶାର କୋଣାର୍କ ଚକ୍ର ହେଉ, ତାହା ମଧ୍ୟ ବ୍ୟାକଗ୍ରାଉଣ୍ଡରେ ରହେ। ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀଙ୍କର କେତେ ସ୍ନେହ, କେତେ ଶ୍ରଦ୍ଧା, କେତେ ଭକ୍ତିଭାବ, ସେ କଥା ଆପଣମାନେ ଅତୀତରେ ମଧ୍ୟ ଦେଖିଛନ୍ତି। ମୁଁ ଭାବୁଛି ଆଜି ଦେଶର ପ୍ରଧାନମନ୍ତ୍ରୀ, ପୃଥିବୀର ଅନ୍ୟତମ ସର୍ବଶ୍ରେଷ୍ଠ ନେତୃତ୍ୱ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଓଡ଼ିଆ ଲୋକଙ୍କ ପ୍ରତି ତାଙ୍କର ମନୋଭାବକୁ ଦର୍ଶାଇଛନ୍ତି। ଓଡ଼ିଆଙ୍କୁ ବା ଓଡ଼ିଶାବାସୀଙ୍କୁ କେତେ ଭଲ ପାଆନ୍ତି, ତା ଆପଣମାନେ ମଧ୍ୟ ଗତ ମନ୍ କି ବାତ୍ରେ ଆପଣମାନେ ଦେଖିଥିବେ। ଆଜି ଯେଉଁ ଓଡ଼ିଆରେ ଲେଖିଛନ୍ତି, ଓଡ଼ିଆକୁ ସମୃଦ୍ଧିଶାଳୀ କରିବାକୁ ପଡ଼ିବ। ଅତୀତରେ ହଜାର ହଜାର ବର୍ଷ ପୂର୍ବରୁ ଏ ଜାତି ଏକ ସମୃଦ୍ଧିଶାଳୀ ଜାତି ଥିଲା, ଏ ଜାତି ଏକ ଶ୍ରେଷ୍ଠ ଜାତି ଥିଲା। ପୁଣି ଥରେ ସେ କଥାକୁ ଦୋହରାଇ ଆଜି ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଆରେ ଏ କଥାକୁ ଲେଖିଛନ୍ତି, ନିଶ୍ଚିତ ଭାବେ ଆମ ପାଇଁ ତାହା ପ୍ରେରଣାଦାୟୀ। ଏବଂ ଆଗାମୀ ନୂଆ ଓଡ଼ିଶା ଗଠନ ପାଇଁ ଯେଉଁ ସଂକଳ୍ପ ରହିଛି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର, 2036 ମସିହାରେ ମୋ ରାଜ୍ୟ ଏକ ଅନ୍ୟତମ ଶ୍ରେଷ୍ଠ ରାଜ୍ୟ ହେବ। ମୁଁ ଭାବୁଛି ପ୍ରଧାନମନ୍ତ୍ରୀଙ୍କର ଏ ଭାଷା, ଏ କଥା ନିଶ୍ଚିତ ଭାବେ ଆଉ ଫର୍ଦ୍ଦେ ଯୋଡ଼ି ହେବ ଆମ ସାହସିକକୁ ଆଗକୁ ନେବା ପାଇଁ, ଆମ ଓଡ଼ିଆ ଲୋକଙ୍କ ଭିତରେ ନିଶ୍ଚିତ ଭାବେ ଗୋଟିଏ ସାହସ ଯୋଗେଇବ ଏବଂ ଓଡ଼ିଆବାସୀ, ଓଡ଼ିଶାବାସୀ ଏକ ହେଇ ପୁଣି ଥରେ ଓଡ଼ିଆକୁ ଏକ ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବାର ଯେଉଁ ସ୍ୱପ୍ନ ରହିଛି, ତାକୁ ସାକାର କରିବା ପାଇଁ ଚେଷ୍ଟିତ ହେବ।